ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ବ୍ଲଗ୍ ଅଛି କ'ଣ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଆଜିର ବ୍ଲଗ୍। ଏଇଟା ଦେଖନ୍ତୁ ମୁଁ କ'ଣ ଧରିଛି, ଏଟାକୁ କୁହନ୍ତି ଚଡ଼ିଆ। ଏଇଟା ଅଣା ହେଲା ଯେମିତି ଧାନ ଟାଇପ୍ର, ଆପଣଙ୍କୁ ଦେଖେଇ ପାରିଲିନି ତା ବାଛିବାଟା। ଅଗଟା ଯେମିତି ଧାନ କେନ୍ଦା ଭଳିଆ ବାହାରିଥାଏ, ତାକୁ ବଛା ହେଇକି କଢ଼ା ହୁଏ, ସବୁ ଫିଙ୍ଗା ହୁଏ। ତ କଢ଼ା ହେଇକି ତାକୁ ଏଇଭଳି ଭାବରେ ଧରିକିନା ବେଣୀ କରାହୁଏ। ଆଜି ହେଉଛି ରେଖା ପଞ୍ଚମୀ। ରେଖା ପଞ୍ଚମୀ ଦିନ ଆମର ପୂଜା କରାଯାଏ। ତ ଚଡ଼ିଆ ବନ୍ଧା ହୁଏ। ନିୟମ ଅଛି ଚଡ଼ିଆ ଏମିତି ବନ୍ଧା ହେବାର, ଉପରେ ବନ୍ଧା ହେବ, ଦାଣ୍ଡ ଦୁଆର ମୁହଁ, ବାଡ଼ି ଦୁଆର ମୁହଁ। ତ ଗୋଟେ ମନ୍ତ୍ର ଅଛି, ଏ ମନ୍ତ୍ରଟା ଲେଖା ହେଇଯାଇଛି କାଗଜ ଖଣ୍ଡରେ। ସେ ମନ୍ତ୍ରଟା ଲେଖିକିନା ଚଡ଼ିଆରେ ସେ କାଗଜ ଖଣ୍ଡକ ଖୋସା ହେବ। ଦେଖନ୍ତୁ, ଏଠି ସେ କାଗଜଟା ମୁଁ ଏବେ ସେ ଚଡ଼ିଆରେ ଭଲସେ ବାନ୍ଧିଦେବି। କାଗଜରେ ଗୋଟେ ମନ୍ତ୍ର ଲେଖା ହେଇଛି, ଯେଉଁଟାକି ଚଡ଼ିଆ ଦେହରେ ଭଲସେ ଖୋସିକିନା ବନ୍ଧାଯାଏ। ବାଡ଼ି ପଟେ ଆଉ ଦାଣ୍ଡ ପଟେ ବାନ୍ଧିବାର ନିୟମ ଅଛି। ଦେଖନ୍ତୁ, ମୁଁ ଏଠି ଚଡ଼ିଆରେ କାଗଜଟାକୁ ଭଲ ଭାବରେ ଲଗେଇ ନେଇଛି। ମନ୍ତ୍ରଟା ଲଗା ହେଇକିନା ଟଙ୍ଗା ହୁଏ। ତ ଆଜି ହେଉଛି ରେଖା ପଞ୍ଚମୀ। ରେଖା ପଞ୍ଚମୀରେ ଚଡ଼ିଆ ଏମିତି ବାନ୍ଧିବାର ନିୟମ ଅଛି। ତ ଘର ପାଇଁ ଭଲ ହେଇଥାଏ। ସମସ୍ତଙ୍କର ତ ଏ ପୂଜା ନଥାଏ, ଯାହାର ଥାଏ ସେମାନେ ହିଁ କରନ୍ତି ରେଖା ପଞ୍ଚମୀ। ତ ପୂଜା କରାଯାଏ ଚକୁଳି ପିଠା। ଆଉ କାହାର କ'ଣ ପୂଜା ହୁଏ ମୁଁ ଜାଣିନି, କିନ୍ତୁ ଚକୁଳି ପିଠା କରିକିନା ପୂଜା କରାଯାଏ। ଆଉ କବାଟ ପାଖରେ ହିଁ ପୂଜା କରାଯାଏ। ତ କବାଟକୁ ଭଲସେ ମାନେ ପୋଛି ନେବା। ଏବେ ଆପଣ ଯେଉଁ କବାଟକୁ ପୂଜା କରିବେ, ଯେଉଁଠି ଆପଣଙ୍କର ପୂଜା କରାଯିବ ମୁଖ୍ୟ ଦୁଆର ମୁହଁ, ସେ କବାଟକୁ ଭଲସେ ଓଦା କପଡ଼ାରେ ମୁଁ ଏଠି ପୋଛି ନେଉଛି। ସାଇଡ଼୍ ଯେଉଁଠି ଆପଣ ମାନେ ଲେଖାଲେଖି କରାହେବ, ମନ୍ତ୍ର ମାନେ ରଥ ଗୋଟେ କରାହେବ, ରଥ କରିକି ମନ୍ତ୍ର ଲେଖାହେବ, ସେ ସାଇଡ଼୍ଟା ମାନେ ଭଲସେ ଆପଣ ଓଦା କପଡ଼ାରେ ପୋଛି ନେବେ। ତ ମୁଁ ଏବେ ପୋଛି ନେଇଗଲି କପଡ଼ାରେ। କବାଟରେ ସେ ମନ୍ତ୍ରଟା ଲେଖିବି। ଫାଷ୍ଟ ମୁଁ କରିନେଉଛି ଗୋଟେ ରଥ। ତ ଏବେ ମୁଁ ଗୋଟେ ରଥର ଚିତ୍ର ଆଙ୍କିଛି। ଚିତ୍ର ଆଙ୍କି ସାରିଲା ପରେ ପ୍ରଥମେ ଲେଖିଛି ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ମହାଦେବାୟ ନମଃ, ଓଁ ଶ୍ରୀ ଭୈରବାୟ ନମଃ। ତାପରେ ଏଠି କରିନେବା ରଥର ଚକ। ଆଉ ସିନ୍ଦୁର ମିଶାଇ ନେଇଛି ଟିକେ। ମିଶାଇ ସାରିଲା ପରେ ଏଠି ତିନିଟା ଫୁଲ ନେଇଛି, ଟିକେ ତୁଳା ନେଇଛି। ଏବେ ତୁଳାରେ ଆଉ ଚନ୍ଦନ ସିନ୍ଦୁରକୁ ଲଗେଇ ନେବି। ଭଲସେ ଲଗେଇ ନେଇକିନା ଫୁଲ ଗୋଟେ ଲଗେଇକି କବାଟରେ ଯେଉଁ କରାହେଇଛି, ମନ୍ତ୍ର ଲେଖା ହେଇଛି, ରଥ କରାହେଇଛି, ତା ଦେହରେ ଲଗେଇ ନେବା। ଦେଖନ୍ତୁ, କବାଟରେ ଲଗେଇ ନେଇଛି ତୁଳା, ସିନ୍ଦୁର, ଚନ୍ଦନ, ଫୁଲ। ପୂଜା ପାଇଁ ସବୁ କ'ଣ ଯୋଗାଡ଼ ହେଇଛି। ସରିଲା ପରେ ଦେଖନ୍ତୁ, ଏଠି ଚଡ଼ିଆ ବନ୍ଧା ହେଇଛି ମୁଖ୍ୟ ଦୁଆର ମୁହଁରେ। ଆରଥରର ପୁରୁଣା ଚଡ଼ିଆ ଏଠି ବନ୍ଧା ହେଇକି ଅଛି। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।